ସେକ୍ଟର-୬ରେ ଅଷ୍ଟମପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ରାଉରକେଲା ସେକ୍ଟର-୬ ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମାଘ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଅଷ୍ଟମପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶନିବାର ଅପରାହ୍ନରେ ମନ୍ଦିର କର୍ମକର୍ତ୍ତାଙ୍କ ଦ୍ୱାରା କଳସ ଯାତ୍ରା ଓ ଘଟ ସ୍ଥାପନ ଅଧିବାସ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ରବିବାର ଦିନ ନାମଯଜ୍ଞ ଆରମ୍ଭ କରାଯାଇଥିଲା। ଏଥିରେ ସେକ୍ଟର ଅଞ୍ଚଳର ଭକ୍ତ ଓ ବିଭିନ୍ନ କୀର୍ତ୍ତନ ମଣ୍ଡଳୀମାନେ ଯୋଗଦାନ କରି ନାମ ସଂକୀର୍ତ୍ତନ କରିଥିଲେ। ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ଉପସ୍ଥିତ ଥିଲେ। ସୋମବାର ଦିନ ପୂର୍ଣ୍ଣାହୁତି, ଯମୁନା ସ୍ନାନ ଓ ନଗର କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ହରିହାଟ କାର୍ଯ୍ୟକ୍ରମରେ ଶ୍ରୀ ପ୍ରମୋଦ କୁମାର ପଣ୍ଡା ଓ ସହଧର୍ମିଣୀ ଶ୍ରୀମତୀ ସତ୍ୟରାମ ପଣ୍ଡା କର୍ତ୍ତା ଦାୟିତ୍ୱ ତୁଲାଉଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଶୋକ ସ୍ୱାଇଁ, ଲକ୍ଷ୍ମୀଧର ମିଶ୍ର, ଦିଲ୍ଲୀପ କୁମାର ଦାସ, ସରୋଜ କୁମାର ନାୟକ, ସୌମ୍ୟ ରାଉତ, ରମାକାନ୍ତ ବେହେରା, ସୁଭାଷ ପାତ୍ର, ଉତ୍ତମ ସାହୁ, ପ୍ରଶାନ୍ତ ବାରିକ, ଦେବଦତ୍ତ ଜେନା, ରାମମୋହନ ନାୟକ, ବିଭୂତିଭୂଷଣ ଜେନା, ପ୍ରସନ୍ନ ରଥ, ମନୋଜ ମିକଫ, ଆଦିତ୍ୟ ରାଉତରାୟ, ଲୋକେଶ ରାଉତ, ସନ୍ତୋଷ ଜେନା, ଅମୂଲ୍ୟ ନାୟକ, ଶ୍ରୀମନ୍ତ ନନ୍ଦ, ସଞ୍ଜୟ ନାୟକ, ଶ୍ରୀଦାନ ମଲ୍ଲିକ, ମନୋରଞ୍ଜନ ସାମଲ, ସଦାଶିବ ପାତ୍ର, ତ୍ରିନାଥ ପ୍ରଧାନ, ଅର୍ଜୁନ ବେହେରା, ରବିନାରାୟଣ ରାଉତ, ସତ୍ୟଜିତ ସ୍ୱାଇଁ, ସଞ୍ଜୟ ପରିଡ଼ା, ଭାସ୍କର ସୈନ, ରିତେଶ ରାଉତ, ଦିବ୍ୟରଞ୍ଜନ ଜେନା, ପ୍ରତାପ ଦେବ, ତାପସ ବାରିକ, ପ୍ରେମାନନ୍ଦ ପାଣ୍ଡବ, ଜଗଦୀଶ ମନ୍ନା, ରଞ୍ଜିତ ପରିଡ଼ୀ, ଦିଲ୍ଲୀପ ଲେଙ୍କା, ବିଜୟ ମଣ୍ଡଳ, ଶୁଭମ ସାହୁ ପ୍ରମୁଖ ଏହି ହରିହାଟ ନାମଯଜ୍ଞ ପରିଚାଳନା ଦାୟିତ୍ୱ ନେଇଥିଲେ। ରାଉରକେଲା bureau report.